ପାଣି ଫାଣି।
ହଁ, କ'ଣ ବସିବ କୋଉଠି ତାହେଲେ? ତ ସବୁ ସ୍ପ୍ରେ କରିଦେଉଛି। ବସିବା ଜାଗାରେ ବର୍ତ୍ତମାନ ପାଣି ଫାଣି ସ୍ପ୍ରେ କରିଦେଉଛନ୍ତି ପୁରା ଏଠି। ଏଠି ବସିବା, ପାଣି ପଡ଼ୁନି।
ପଡୁନି।
ହଁ, ନାଇଁ, ଛିଟା ଏତେ ପଡ଼ିବ। ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ବି ଥିବେ। ଆଉ ବର୍ତ୍ତମାନ ପାଇଁ ଆଜି ଆମର ୱାର୍କର ଡେ। ୱାର୍କର ଡେରେ ଆମେ ଯାଉଛୁ ଆଜି ଫିଲ୍ମ ଦେଖି। ଆଜି ଆମର ବର୍ତ୍ତମାନ ପାଇଁ କମ୍ପାନୀ ଛୁଟି ଦେଇଛି, ସେଥି ଯୋଗୁଁ ଯାଉଛୁ ଫିଲ୍ମ ଦେଖି, କାହିଁକିନା ଆଜି ହେଉଛି ୱାର୍କର ଡେ, ସେଥି ଯୋଗୁଁ କମ୍ପାନୀ ଛୁଟି ଦେଇଛି। ଆଉ କାଲି ରାତିରେ ପ୍ଲାନ୍ ବନିଆ ହେଲା ଆଉ ଯିବୁ ବୋଲି ସିନେମା ଦେଖି, ଆଉ ସାଙ୍ଗେ ସାଙ୍ଗେ ବୁକିଂ କରାହେଇଗଲା, ଯାଉଛୁ ଫିଲ୍ମ ଦେଖି। ଆଉ ସେଠି ଯାଇକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଫିଲ୍ମ ଅଛି। ସାଙ୍ଗମାନେ, ବର୍ତ୍ତମାନ ଫିଲ୍ମ ଦେଖି ଆସିଥିଲୁ। ଆଉ ବର୍ତ୍ତମାନ ଟାଇମ୍ ଆମର 9ଟା ହେଇଛି। ଆମର 11:30ରେ ଯାଇକି ଟାଇମ୍ ଅଛି ଫିଲ୍ମ। ଆଉ ସେଥି ସହ ମୁଁ କହିଲି ଚାଲ ମନ୍ଦିର ଆଡ଼େ ଯିବା, ବୁଲିକି ବସିବା ସାଇଡ଼୍ରେ। ଯେମିତି ଏଠୁ 11ଟା ହେବ, ଏଠୁ ଅଧଘଣ୍ଟା ଆଗରୁ ଆଗଟା ବାହାରି ପଡ଼ିବା। ଆଉ ସେଥି ସହ ଆସିକି ମନ୍ଦିର ଆଡ଼େ ଆସିକି ବୁଲୁଛୁ। ଲୋକ କିଏ ନାହାନ୍ତି ବେଶୀ।
ପାଣି ଫାଣି।
ହଁ, କ'ଣ ବସିବ କୋଉଠି ତାହେଲେ? ତ ସବୁ ସ୍ପ୍ରେ କରିଦେଉଛି। ବସିବା ଜାଗାରେ ବର୍ତ୍ତମାନ ପାଣି ଫାଣି ସ୍ପ୍ରେ କରିଦେଉଛନ୍ତି ପୁରା ଏଠି। ଏଠି ବସିବା, ପାଣି ପଡ଼ୁନି। ହଁ, ନାଇଁ, ଛିଟା ଏତେ ପଡ଼ିବ ଆସିକିରି ଏଠି। ପାଇପ୍ ଗୋଟେ ଦୂରେଇକି ରଖିବା କଥା, ସେ ମଝି ମଝି ଅଛି ନାଇଁ କି? ସାଇଡ଼୍ରେ ଯୋଉଠି ଲୋକ ବସେ ତାରି ସାଇଡ଼୍ରେ ରଖିଦେଇଛନ୍ତି ସବୁ। ଆଉ ଯେହେତୁ ଏଇନା ଟାଇମ୍ ହେଇନି ଏଇନା, ସେଥିପାଇଁ ଆମେ ଗେଟ୍ ବାହାରେ ବି ଅଛୁ। ଗେଟ୍ ତ ଖୋଲା ହେଇଗଲେ ଲେକିନ୍ ସେ ଭଲ ଲାଗୁନି। ଆମେ ଏଇନା ଗେଟ୍ ଏପଟେ ବଇଛୁ ଏଇନା। ଆଉ ଫିଲ୍ମ ନାଁ ହେଉଛି ହିଟ୍ 2। ଆଉ ଏ ତେଲୁଗୁ ହିରୋ, ତା ନାଁ ହେଉଛି ନାନୀ, ଭଲ ସୁପରଷ୍ଟାର। ଫିଲ୍ମଟା ଦେଖିବା କେମିତି କ'ଣ ଲାଗୁଛି। ଆଉ ଦେଖ, ଏମିତି ରୋଡ଼ ସାଇଡ଼୍ରେ ବଇଛୁ ଏଇଠି ଦୋକାନ ପାଖରେ। ଆଉ ସିନେମା ହଲ୍ଟା ଏଇଠି ଦେଖିପାରୁଥିବେ, ଗେଟ୍ ଖୋଲା ହେଇଗଲେ। ଆଉ ବର୍ତ୍ତମାନ ମୁଁ ବଇଛି ଏଇଠି। 11:30ରୁ ଶୋ ଆରମ୍ଭ ହେବ, 2:30 ଯାଏଁକେ। ଦେଖିବା ଫିଲ୍ମ କେମିତି କ'ଣ ଲାଗୁଛି। ଭଲ ଫିଲ୍ମ କ'ଣ ବେଶୀ ମାଡ଼ କଜିଆ ଏଥର ହଣାହଣି ଉପରେ ବେଶୀ ହେଇଛି ଫିଲ୍ମଟା। ଯେତେବେଳେ ଟିକଟ ଆମେ ବୁକିଂ କଲୁ, ତା ଆମକୁ ସେ ଆଗୁଆ ସତର୍କ ଜଣେଇଦେଲା, ମାନେ 18 ବର୍ଷ ଉପରୁ ଯାହା ଦେଖିବା, ଆପଣ 18 ବର୍ଷ ତଳକୁ ପିଲା ଦେଖିପାରିବେନି, କାହିଁକିନା ଏଥିରେ ବେଶୀ ହଣାହଣି ମରାମରି ଏଥିରେ ଏଇ ଫିଲ୍ମରେ। ତ ସେ ଆଗୁଆ ତୁମକୁ ଜଣେଇଦେବ ଟିକଟ କାଟିବା ଆଗରୁ। ତୁମକୁ ଯଦି ଅନଲାଇନ୍ରେ ଟିକଟ କାଟିବେ ଆପଣମାନେ, ତା ଆଗରୁ ସେ ଆପଣ ତୁମକୁ ଜଣେଇଦେବ ଆଗୁଆ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏବେ ଟାଇମ୍ ବର୍ତ୍ତମାନ ପାଇଁ ହେଇଗଲା 11:30 ହେଇଗଲା। ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ, 8ଟା ବେଳୁ 8ଟା 8:30ର ଶୋ ଥିଲା, ଏବେ ପିଲା ସବୁ ବାହାରୁଛନ୍ତି 8:30 ବାଲା। ଏ 11:30ରେ ନା ଶୋ ଆରମ୍ଭ ହେବ, ପୁଣି 2:30 ଯାଏଁକେ 3 ସିଫ୍ଟ ଚାଲିଛି। ଆଉ ଦେଖିପାରୁଥିବେ କେତେ ଲୋକ ଗହଳି, ପୁରା ସାଂଘାତିକ ଲୋକ ଜାମ୍। ଫିଲ୍ମଟାକୁ କିନ୍ତୁ ବହୁତ ସୁପର ହିଟ୍ ହେଇଛି, କିନ୍ତୁ ଆଜି ପ୍ରଥମେ ଆଜି 1 ତାରିଖ ଆଜି ରିଲିଜ୍ ହେଲା ଫିଲ୍ମଟା, ସେଥିପାଇଁ ଆମେ ଆଜି ଆଇଛୁ ଦେଖିବା ପାଇଁ। ଆଉ ଦେଖିପାରୁଥିବେ ଲୋକ କେତେ, ମାନେ ପୁରା ସାଂଘାତିକ ଲୋକ। ହଲ ଭିତରଟା ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ଯାଉଛୁ। ଟାଇମ୍ ଯେହେତୁ ହେଇଗଲା, ଆମେ ଏବେ କେକ୍ ଫେକ୍ କିଛି ନେଇକି ଯାଉଛୁ ଭିତରକୁ। ଦେଖିବା ହଲ୍ ଭିତରେ କେମିତି ଅଛି। ବାহ, ହଲ୍ ଭିତରେ ବହୁତ ଭଲ ଅଛି। ଆମର ସିଟ୍ ନମ୍ବର ଥିଲା J21 ଆଉ 20, ଦୁଇଟା ନମ୍ବର ଆମର ଥିଲା। କହିବା କଥା ନାହିଁ, ଏଥିରେ ବି ବହୁତ ହିନ୍ଦୀ କହୁଛନ୍ତି। ବହୁତ ଫିଲ୍ମ ବାହାର ଷ୍ଟେଟ୍ରେ ଯେହେତୁ ସବୁ ହେଇଛି, ସବୁ ବହୁତ ଭଲ ଲାଗୁଛି ଫିଲ୍ମଟା। ଆଉ ଦେଖନ୍ତୁ, ବାହାରକୁ ଆସିଲେ କିଭଳିଆ ଖରା, ମାନେ ଖରା ସାଂଘାତିକ, ଯେହେତୁ ଏସି ଭିତରୁ ଏଇନା। ଗାଇସ୍, ବର୍ତ୍ତମାନ ଫିଲ୍ମ ଦେଖା ସରିଲା। ଆଉ ଫିଲ୍ମ ଦେଖିକି ଘରକୁ ଯାଉଛୁ। ମାନେ ଏତେ ଖରା, ସାଂଘାତିକ ବି ଖରା, ଦେଖିପାରୁଥିବେ। ଯେମିତି ଫିଲ୍ମ ହଲ୍ରୁ ବାହାରିଛୁ ବାହାରକୁ, ମାନେ ଦେହ ମୁଣ୍ଡ ପୁରା ଜାଳି ପକେଇଲା ପୁରା 10-15 ମିନିଟ୍ ଯାକେ। ଏସିରେ ବସିକି ଦେଖୁଥିଲୁ, ଯେମିତି ଖରାକୁ ବାହାରିଛୁ, ମାନେ ଦେହ ମୁଣ୍ଡ ପୁରା ଜାଳି ପକେଇଲା। ବେକାର, ମୁଁ ଆଉ ଯିବିନି ସେ ଫିଲ୍ମ ଦେଖି। ପୁଣି ଦେଖା ନୂଆ ବ୍ଲଗ୍ରେ ଗୋଟେ, ଆଉ ସେଥିପାଇଁ ଆପଣଙ୍କଠୁ ମୁଁ ବିଦାୟ ନେଉଛି। ଫିଲ୍ମ ଦେଖିକି ଆଇଲା ସାଙ୍ଗମାନେ, ହୋଟେଲ ସବୁ ବନ୍ଦ ହେଇଗଲା, କାହିଁକି 2ଟା ହେଇଗଲେ, 2:30 ହେଇଗଲେ, ଆଉ ହୋଟେଲ ସବୁ ବନ୍ଦ ହେଇଗଲା। ଆମେ ଲାଷ୍ଟକୁ ଖୋଜି ଖୋଜି ପାଇଲୁନି, ବିରିୟାନୀ ଖାଇଥାନ୍ତୁ। ଆଉ ଏଇନା ଚିକେନ୍ ଫ୍ରାଏଡ଼ ରାଇସ୍ ଖାଇକି ଘରକୁ ଯାଉଛୁ।